ମୁଁ କ'ଣ କରିବି, କୁଆଡ଼େ ଯିବି, କୋଉଠି ତାକୁ ଖୋଜିବି, ମୁଁ କିଛି ବୁଝିପାରୁନି। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ସବୁବେଳେ ମତେ ବିପଦରେ ପକଉଛ। କୁଆଡ଼େ ନେଇଗଲା ସେ ମୋ ଝିଅକୁ?
ମା, ପ୍ଲିଜ କାନ୍ଦନି। ପ୍ଲିଜ ମା, କାନ୍ଦନି।
କାନ୍ଦିବିନି ତ କ'ଣ? ଏସବୁ ଦେଖିକି ମୁଁ ହେ ହେଇକି ହସିବି ନା କ'ଣ?
ଯା ହଉ, ମୋ ପ୍ଲାନ୍ ତାହେଲେ ଠିକ୍ କାମ ଦେଇଛି। ରାଜ ତାମାନେ ରାନୀ ଦିଦିକୁ କିଡନାପ୍ କରିକି ନେଇଯାଇଛନ୍ତି।
ରାନୀଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି ଆଉ ଏ ରାଜ ତ ମୋ ଫୋନ୍ ରିସିଭ୍ ହିଁ କରୁନି।
ତମକୁ ମାନିବାକୁ ପଡ଼ିବ ରାଜ, ଯାହା ମୁଁ କହିଥିଲି ତମେ ତାକୁ ଶେଷରେ କାମରେ ଲଗେଇଦେଲ।
ରାନୀକୁ ସିଏ ଏବେ କୁଆଡ଼େ ନେଇଗଲା କେଜାଣି?
ବାପା, ମତେ ଲାଗୁଛି ରାଜ ରାନୀ ଦିଦିକୁ କିଡନାପ୍ କରି ନେଇଛନ୍ତି।
Excuse me.
ଆସନ୍ତୁ ସାର୍, ଆସନ୍ତୁ।
ଆଚ୍ଛା, କିଡନାପ୍ କଥା କହି ଥାନାକୁ କିଏ ଫୋନ୍ କରିଥିଲେ?
ମୁଁ କଲ୍ କରିଥିଲି ସାର୍।
ଆଚ୍ଛା, କିଡନାପ୍ କାହାକୁ କରାଯାଇଛି?
ମୋ ଫିଅନ୍ସି ରାନୀଙ୍କୁ। ଏଇ ଦେଖନ୍ତୁ ତାଙ୍କ ଫଟୋ।
ଆଚ୍ଛା, କ'ଣ ଆପଣଙ୍କର କାହା ଉପରେ ଡାଉଟ୍ ହେଉଛି?
ଡାଉଟ୍ ନୁହଁ ସାର୍, ଆମ ସମସ୍ତଙ୍କୁ ଜଣାଅଛି କିଏ ତାଙ୍କୁ କିଡନାପ୍ କରିଛି। ରାଜ ଜୟଶଙ୍କର।
ସାର୍, ସେ ଯୋଉ ରାଜ ଜୟଶଙ୍କର, ସେ ଆମ ରାନୀ ଦିଦିର ଏକ୍ସ ବୟଫ୍ରେଣ୍ଡ। କିଛି ଦିନ ପରେ ଆମ ରାନୀ ଦିଦିର ବାହାଘର ହବାକୁ ଯାଉଛି, ଆଉ ଇଏ ହେଉଛନ୍ତି ଆମ ରାନୀ ଦିଦିର ଉଡ୍ ବି ହଜବେଣ୍ଡ।
ଶ୍ରୁତି, ପୋଲିସ ସହିତ କଥା ହେବା ପାଇଁ ଏଠି ବଡ଼ମାନେ ଅଛନ୍ତି, ତୁ ଟିକେ ଚୁପ୍ ରହ।
ଆପଣ କିଛି ବି କରିକି ମୋ ଝିଅକୁ ଫେରେଇ ଆଣନ୍ତୁ। ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ହାତ ଯୋଡୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ଝିଅକୁ ଖୋଜି ଆଣିବା ପାଇଁ ଆମେ ଆମର ପ୍ରାଣପଣ ଚେଷ୍ଟା କରିବୁ।
ଚେଷ୍ଟା ନୁହଁ ସାର୍, କାଲି ସକାଳ ସୁଦ୍ଧା ରାନୀ ଘରେ ଆସି ପହଞ୍ଚିବା ଦରକାର। ଆପଣମାନେ କ'ଣ କରିବେ ମୁଁ ସେ କଥା ଜାଣିନି, କିନ୍ତୁ ଦାୟିତ୍ୱ ଆପଣଙ୍କର। ଆପଣ ଯେମିତି ବି ହଉ ସେ ରାଜକୁ ଶୀଘ୍ର ଧରନ୍ତୁ। ରାଜ, ମୁଁ ତତେ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଆଚ୍ଛା, ଆମେ ଏବେ ଆସୁଛୁ। ଆଶା କରୁଛୁ ଆପଣଙ୍କ ଝିଅ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବେ। ଓକେ।
ରାଜ, ତମେ ଇଏ କ'ଣ କରୁଛ? ମୁଁ ବାର ବାର କହିଲା ପରେ ବି ତମେ ମୋ କଥା କିଛି ବି ଶୁଣୁନ। ମୁଁ ପଚାରୁଛି ପା, ମତେ କୁଆଡ଼େ ନେଇକି ଯାଉଛ? ରାଜ, ମୁଁ କହୁଛି ନା ଗାଡ଼ି ଅଟକାଅ, ଗାଡ଼ି ଅଟକାଅ ରାଜ। ଦେଖ, ମୋ ପାଇଁ ଘରେ ସମସ୍ତେ ବ୍ୟସ୍ତ ହଉଥିବେ, ଏମିତିକି ତମେ ମୋ ଫୋନ୍ ସୁଇଚ୍ ଅଫ୍ କରିସାରିଲଣି। ବହୁତ ବଡ଼ ପ୍ରୋବ୍ଲେମ ହବ ରାଜ, ପ୍ଲିଜ ଗାଡ଼ି ଅଟକାଅ, ମତେ ବହୁତ ଡର ଲାଗୁଛି। ରାଜ, ତମେ ଶୁଣୁନ କ'ଣ ପାଇଁ? ଆଉ ଅଳ୍ପ ଦିନ ପରେ ମୋ ବାହାଘର, ଆଉ ଯଦି ତମେ ମତେ ସାଙ୍ଗରେ ନେଇକି ଆସିଛ ବୋଲି ରିଷଭ ଜାଣିବେ, ତାହେଲେ ସେ କ'ଣ କହିବେ ମତେ, ତମେ ଭାବି ପାରୁଛ ତ? ତମେ ଗାଡ଼ି ଅଟକେଇବନି ନା? ଠିକ ଅଛି, ମୁଁ ତାହେଲେ ଗାଡ଼ିରୁ ଡେଇଁ ପଡୁଛି। ରାଜ, ମୁଁ ତମକୁ କହୁଛି ପ୍ଲିଜ ଗାଡ଼ି ଅଟକାଅ, ପ୍ଲିଜ ରାଜ।
ମୁଁ ତୁମକୁ କିଡ଼ନାପ୍ କରିକି ନେଉନି।
ଘରେ କାହାକୁ କିଛି ନ ଜଣାଇ ତମେ ମୋତେ ଏଠିକି ନେଇ ଆସିଲ, ଆଉ ମୁଁ ତମକୁ ସେତେବେଳେ ପଚାରୁଛି ତମେ ମୋତେ କୁଆଡ଼େ ନେଇକି ଯାଉଛ, କୁଆଡ଼େ ନେଇକି ଯାଉଛ, କିନ୍ତୁ ତମେ ମୋତେ କିଛି ବି କହୁନ। ତା ସାଙ୍ଗକୁ ପୁଣି ଗାଡ଼ିର ଡୋର୍ ବି ଲକ୍ କରିଦେଲ। ତମେ ନିଜେ କୁହ, ମୁଁ ଏଥିରେ କ'ଣ ଭାବିବି?
ଯଦି ତମେ ଯିବାକୁ ହିଁ ଚାହୁଁଛ ତ ଡୋର୍ ଖୋଲିଦେଲି, ଯାଅ। ମୋତେ ତୁମର 15 ମିନିଟ୍ ସମୟ ଦରକାର ରାନୀ, ପ୍ଲିଜ୍। ତାପରେ ମୁଁ ନିଜେ ଆଣି ତୁମକୁ ତୁମ ଘରେ ଛାଡ଼ି ଦେଇଯିବି। ରାନୀ, ମୁଁ ତୁମକୁ ଗୋଟେ ଜାଗା ଦେଖିବାକୁ ଚାହୁଁଛି ଯାହା ବିଷୟରେ ଆଜି ପର୍ଯ୍ୟନ୍ତ କେହି କିଛି ବି ଜାଣିନାହାନ୍ତି। ପ୍ଲିଜ୍ ରାନୀ, ମନା କରନି, ମୋତେ ଗୋଟେ ସୁଯୋଗ ଦିଅ ପ୍ଲିଜ୍।
ମୁଁ ସତ କହୁଛି ଦିବାକର ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୋ ଭଳିଆ ଲୋକ ଆପଣଙ୍କୁ ମିଛ କହୁଥିବ, ଏ କଥା ଆପଣ ବିଶ୍ୱାସ କରିପାରୁଛନ୍ତି? ଆଉ ଯଦି ବି ମୁଁ ଏ ବିଷୟରେ କିଛି ବି ଜାଣିଥାନ୍ତି, ତାହେଲେ ମୁଁ ଏ କଥା କେବେ ବି ହେବାକୁ ଦେଇନଥାନ୍ତି। ଆଉ ଖାଲି ସେତିକି ନୁହେଁ, ମୁଁ ଏକଥା ଆପଣଙ୍କୁ ଆଗୁଆ ଫୋନ୍ କରିକି ଜଣେଇ ଦେଇଥାନ୍ତି ମଧ୍ୟ ଆଲର୍ଟ କରିବାକୁ।
ଏବେ ଆମେ କ'ଣ କରିବୁ ସେ କଥା ତ କୁହନ୍ତୁ ଜୟ ସାର୍।
ଦେଖନ୍ତୁ, ଏଭଳିଆ ପରିସ୍ଥିତିରେ ମୁଁ ଆପଣଙ୍କୁ କ'ଣ କହିବି ସେ କଥା ମୁଁ ନିଜେ ବି ବୁଝିପାରୁନି। I am sorry.
କ'ଣ ହେଇଛି ଜୟ? ରାନୀ ଘର ଲୋକ ତତେ କ'ଣ କହୁଥିଲେ?
ଅପା, ରାଜ ରାନୀକୁ କିଡନାପ କରିନେଇଛି।
ଇଏ ଆପଣ କ'ଣ କହୁଛନ୍ତି ମାମୁଁ? ରାଜ ଏମିତି କେବେ ବି କରିନଥିବ।
ରାନୀର ଦାଦା ଫୋନ୍ କରିଥିଲେ, ରିଷଭ ଡାକୁଛି କହିକି ରାଜ ରାନୀକୁ ତାଙ୍କ ଘରୁ ନେଇକି କୁଆଡ଼େ ପଳେଇଛି, ଆଉ ତା ପରଠୁ ସେ ଦି ଜଣଙ୍କର କିଛି ବି ଖୋଜ ଖବର ନାହିଁ।
ଭାଇ, ଆପଣ ସେମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି, ସେମାନେ ସମସ୍ତେ ମିଛ କହୁଛନ୍ତି। ଆମ ରାଜ କାହିଁକି ଏମିତି କରିବ? ସିଏ କେବେ ବି ଏମିତି କରିପାରିବନି। ଜାଣି ଶୁଣି ସେମାନେ ଆମ ରାଜ ନାଁରେ କଳଙ୍କ ଲଗାଇବା ପାଇଁ ଏମିତି କହୁଛନ୍ତି।
ସୁଲେଖା, ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ ଜାଣି ଶୁଣିକି କିଏ କେବେ ନିଜ ଝିଅର ଇଜ୍ଜତ ବର୍ବାଦ କରିବାକୁ ଚାହିଁବ? ରାଜକୁ ଏମିତି ଅନ୍ଧ ଭଳି ଭଲ ପାଉନି।
କିନ୍ତୁ ଭାଇ, ରାଜ ଏମିତି କାହିଁ କରିବାକୁ ଯିବ?
କାହିଁକିର ଉତ୍ତର ତମମାନେ ସମସ୍ତେ ଭଲ ଭାବରେ ଜାଣିଛ। ମୁଁ ସେ ବିଷୟରେ ଆଉ ଡିସ୍କସ୍ କରିବାକୁ ଚାହେଁନି। ଶିଖା, ରାଜକୁ ଫୋନ୍ କର, ସେ ଯୋଉଠି ଅଛି ଘରକୁ ଆସିକି ପହଞ୍ଚିବ ଇମିଡିଏଟଲି।
ମାମୁଁ, ମୁଁ ରାଜକୁ ଘଣ୍ଟେ ତଳେ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ରିସିଭ୍ ହିଁ କରୁନି। ମେ ବି ସେ ମନ ଦୁଃଖରେ କୋଉଠି ବସିଥିବ, ନହେଲେ କୁଆଡ଼େ ଚାଲି ଯାଇଥିବ।
ସିଏ କୋଉଠି ବସିନି କି କୁଆଡ଼େ ଚାଲି ଯାଇନି, ରାନୀକୁ କିଡନାପ କରିକି ନେଇକି କୋଉଠି ଲୁଚେଇକି ରଖିଛି। ମୁଁ ବୁଝିପାରୁନି ତାକୁ କେମିତି ବୁଝେଇବି। ମତେ ଲାଗୁଛି ରାନୀଙ୍କ ବାହାଘର ସରିବା ପର୍ଯ୍ୟନ୍ତ ତାକୁ ଗୋଟେ ରୁମ୍ରେ ବନ୍ଦ କରିକି ତାଲା ପକେଇଦେବି। ତା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ତୁ କିଛି ଚିନ୍ତା କରନି ଜୟ। ରବି, ତୁ ଇନ୍ସପେକ୍ଟର ଫୋନ୍ କଲୁ, ଶୀଘ୍ର କର।
ହଁ ଅପା।
ନାଇଁ ଅପା, ରାନୀଙ୍କର ବାହାଘର ହେବାକୁ ଯାଉଛି, ପୋଲିସ ଲଫଡ଼ାରେ ତାଙ୍କୁ ପକେଇବାଟା ଉଚିତ ହେବନି। ଏଥିରେ ରାନୀଙ୍କର କିଛି ବି ଭୁଲ ନାହିଁ। ଆମେ ଆମ ପୁଅକୁ କଣ୍ଟ୍ରୋଲରେ ରଖିବାର ଥିଲା। ଭୁଲ ରାନୀଙ୍କର ନୁହେଁ, ରାଜ।
ଶିଖା, କ'ଣ ଏସବୁ ହେଉଛି?
ମୁଁ ତ ସେଇ କଥା କହୁଛି ମାଇଁ, ମୁଁ କିଛି ବି ବୁଝିପାରୁନି। ସାନଭି, ଟିକେ ଯାଇକି ମୋ ଫୋନ୍ ନେଇକି ଆସିଲୁ ତ।
ଶିଖା, ସେ ରାନୀ ଠାରୁ ସବୁ କଥା ଆଦାୟ କରିବା ପାଇଁ ମୁଁ ରାଜକୁ କହିଥିଲି, ହେଲେ ସେ କ'ଣ କଲା? ସେ ଶେଷରେ ରାନୀକୁ କିଡନାପ୍ କରିନେଲା।
କରୁ ଶୋଭନ, ସେ କିଡନାପ୍ କରୁ, ସେଥିରେ ମୋର କ'ଣ ପ୍ରୋବ୍ଲେମ୍ ହେଉଛି କୁହ?
ଶିଖା, ତମେ ଏତେ ଲାଇଟଲି କେମିତି କହିପାରୁଛ? ଆରେ, ରାନୀର ଘର ଲୋକ ଯଦି ଏଫଆଇଆର ଦେବେ, ତାହେଲେ ରାଜର ଅବସ୍ଥା କ'ଣ ହବ ଜାଣିଛ? ପୋଲିସ ଆସି ସିଧା ରାଜକୁ ଆରେଷ୍ଟ କରିନେବ।
ମୁଁ ତ ସେୟା ହିଁ ଚାହୁଁଛି ଶୋଭନ, ସେ ଜେଲ୍ ଯାଉ କି ଫରେନ୍ ଯାଉ, ସେ ଆମ ରାସ୍ତାରୁ ହଟିଯିବା ଦରକାର। ବାସ୍, ମୁଁ ଏଇଆ ହିଁ ଚାହୁଁଛି।
ଇଏ ସବୁ କ'ଣ ରାଜ?
ଦିନେ ନା ଦିନେ ମୋ ମା ମୋତେ ନିଶ୍ଚୟ ମିଳିବେ, ଆଉ ତାଙ୍କୁ ଆଣି ମୁଁ ଏଇଠି ରଖିବି। ମୁଁ ଆଉ ମୋ ମା, ଆମେ ଦି ଜଣ ଯାକ ଏଇଠି ବହୁତ ଖୁସିରେ ରହିବୁ। ସେଇଥିପାଇଁ ମୁଁ ଏ ଘର ବନେଇଛି ମୋ ନିଜ ରୋଜଗାରରେ। ଯେତେବେଳେ ମୋତେ ବହୁତ ଦୁଃଖ ଲାଗେ କି ମୋ ମାଆଙ୍କ କଥା ମନେ ପଡ଼େ, ମୁଁ ଏଇଠିକି ଚାଲି ଆସେ। ଏ ନିଅ, ଦେଖ ରାନୀ, ଦେଖ, ମୁଁ ମୋ ମାଆଙ୍କ ପାଇଁ ଲେଖିଥିବା ସବୁ ଲେଟର। ମୋର ମୋ ମାଆଙ୍କୁ ଯେତେବେଳେ ଯାହା ବି କହିବାକୁ ଇଚ୍ଛା ହୁଏ, ମୁଁ ସବୁକିଛି ଏଇଥିରେ ଲେଖିଦିଏ। ଏ ନିଅ, ଦେଖ, ନିଅ, ଦେଖ ରାନୀ, ଦେଖ, ମୁଁ ମୋ ହାତରେ ତିଆରି କରିଥିବା ମୋର ପ୍ରଥମ ପେଣ୍ଟିଂ। ଇଏ ମୁଁ ଆଉ ଇଏ ମୋ ମା।
ଆସ ଆସ, ମୋ ସାଙ୍ଗରେ ଆସ ରାନୀ। ଦେଖ ରାନୀ, ମୋ ପ୍ରଥମ ସାଲାରୀରେ ମୋ ମାଆଙ୍କ ପାଇଁ କିଣିଥିବା ଇଏ ପ୍ରଥମ ଶାଢ଼ୀ। ତାଙ୍କ ପାଇଁ ମୁଁ ସବୁ ଅକେଜନରେ ଗୋଟେ ଗୋଟେ ଶାଢ଼ୀ କିଣେ। ହେ ଦେଖ, ମୋ ଫେଭରାଇଟ୍ କଲର୍। ମୋ ମାଆଙ୍କୁ ଏ ଶାଢ଼ୀ ପସନ୍ଦ ଆସିବ ନା? ଆସ ଯିବା। ମୁଁ କେବଳ ମୋ ମାଆଙ୍କ ସହିତ ଦେଖା ହେବା ପର୍ଯ୍ୟନ୍ତ ସେ ଘରେ ଅଛି। ମୋତେ ମୋ ମା ମିଳିଗଲା ପରେ ମୁଁ ଏଠିକି ଚାଲି ଆସିବି। ସେ ଘରେ ସେ ପେଣ୍ଟିଂ ଛଡ଼ା ମୋର ଆଉ କେହି ବି ନାହାନ୍ତି କି ସେଠି ମୋର ଆଉ କିଛି ବି ନାହିଁ। ଏ ମୋ ଘର, ମୋ ମାଆଙ୍କ ଘର।
ହ୍ୟାଲୋ କମିଶନର ସାର୍, ମୁଁ ଋଷଭ ପଟ୍ଟନାୟକ କହୁଛି। ହଁ, ସୁରେଶ ପଟ୍ଟନାୟକ ମୋ ଜିଜୁ। ସାର୍, ଆଉ କିଛି ଦିନ ମୋ ବାହାଘର ରହିଲା, ଆପଣ ପ୍ଲିଜ୍ ଟିକେ ଦେଖିଦିଅନ୍ତୁ। ଆପଣ ବୁଝିପାରୁଥିବେ ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି। ଠିକ୍ ଅଛି ସାର୍, thank you.
ହେ ପ୍ରଭୁ, ମୋ ଝିଅର ରକ୍ଷା କର ପ୍ରଭୁ, ମୋ ଝିଅକୁ ରକ୍ଷା କର, ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ।
ସ୍କୁଲରେ ଯେତେବେଳେ ଲଞ୍ଚ ଟାଇମ୍ ହୁଏ, ସମସ୍ତଙ୍କ ମା ଟିଫିନ୍ ନେଇକି ଆସନ୍ତି, ଖୁଆଇ ଦିଅନ୍ତି ସେମାନଙ୍କୁ। ଆଉ ମୁଁ ଏକୁଟିଆ ଦୂରରେ ଗୋଟେ କୋଣରେ ବସିକି ଖାଉଥାଏ, ଏକୁଟିଆ। ସେତେବେଳେ ମୋତେ ମୋ ମାଆଙ୍କ ଉପରେ ବହୁତ ରାଗ ଲାଗେ। ମୁଁ ମନେ ମନେ ଭାବେ କି ସମସ୍ତଙ୍କ ମା ଆସୁଛନ୍ତି, ହେଲେ ମୋ ମା କାହିଁକି ଆସୁନାହାନ୍ତି, କାହିଁକି? ଆଉ ବେଳେବେଳେ ତ ମୋତେ ଲାଗୁଥିଲା କି ମୋ ମାଆଙ୍କର ମୁଁ ଆଦୌ ପସନ୍ଦ ହିଁ ନୁହେଁ, ସେଇଥିପାଇଁ ସେ ମୋତେ ଛାଡ଼ିକି ପଳେଇଛନ୍ତି। ଜାଣିଛ ରାନୀ, ମୋତେ ଏବେ ବି ଲାଗେ କି ମୋ ମା ମୋତେ ଆଦୌ ଭଲ ପାଉନାହାନ୍ତି। ବୋଧହୁଏ ସେ ମୋତେ ଆଜି ବି ବହୁତ ଘୃଣା କରୁଛନ୍ତି, ଆଉ ସେଥିପାଇଁ ସେ ମୋ ପାଖକୁ ଫେରିକି ଆସୁନାହାନ୍ତି, ଆସୁନାହାନ୍ତି ମୋ ପାଖକୁ।
ନାଇଁ ରାଜ, ତମେ ସେମିତି ଭାବନି, ତମ ମା।
I know, ମୁଁ ଜାଣିଛି ତମେ ପ୍ରମିସ୍ କରିଛ, ସେଥିପାଇଁ ମୋତେ କିଛି ବି କହିବନି।
ଆଉ ମାତ୍ର ଅଳ୍ପ ଦିନର କଥା, ତାପରେ ତମେ ବାହା ହେଇ ମୋ ପାଖରୁ ବହୁତ ଦୂରକୁ ଚାଲିଯିବ। ଆଉ ଯାଉ ଯାଉ ସାଙ୍ଗରେ ମୋର ସବୁ ଇଚ୍ଛା, ମୋର ସବୁ ସ୍ୱପ୍ନ, ଆଉ ମୋ ମା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଯିବ। ତାହେଲେ ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି?